ମୌଳିକ ଶିକ୍ଷା ନାଁରେ କୁନି କୁନି ଶିଶୁମାନେ ବଳି ପଡୁଛନ୍ତି। ଦେଖାଣିଆ ଚାଲିଛି ଅଙ୍ଗନବାଡ଼ି ଶିକ୍ଷା। ମିଲି ଭଗତରେ ଚାଲିଛି ଟଣା ଭିଡ଼ା। ସବୁ ଦେଖି ସବୁ ଜାଣି ପ୍ରଶାସନ ମୁହଁରେ ହାତେ ଲମ୍ବର ତୁଣ୍ଡି। ପିଲାଙ୍କୁ ରଖାଯାଉଛି ଉପବାସ, ଦିଆଯାଉଛି ବାସି ଗୁଲୁଗୁଲା। ସୁପରଭାଇଜର ମ୍ୟାଡାମ ସମାଧାନ କରିବାକୁ ଆସି ମୁହଁ ଖୋଲୁନାହାନ୍ତି। କି ବିରଳ ଚିତ୍ର ଆମ ରାଜ୍ୟରେ! ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ମୌଳିକ ଶିକ୍ଷା ବ୍ୟବସ୍ଥା ଅଙ୍ଗନବାଡ଼ି କେନ୍ଦ୍ର ସବୁବେଳେ ଅଣ୍ଡା ଛତୁଆକୁ ନେଇ ଚର୍ଚ୍ଚିତ ଥିବାବେଳେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମୁରୁଣା ପଞ୍ଚାୟତ ମୁରୁଣା ମାର୍କେଟରେ ଥିବା 3 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ମ୍ୟାଡାମ କ୍ରିଷ୍ଣା ମଣ୍ଡଳ ଏବଂ ସହକର୍ମୀ ଆଶା ବିଶ୍ୱାସ ଅରାଜକତାର ସୀମା ଟପିଲାଣି। ଏହାକୁ ନେଇ ମାର୍କେଟ 12 ନମ୍ବର ବାସୀ ସିଡିପିଓଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଆଜି ଏହି ଅଙ୍ଗନୱାଡ଼ି କେନ୍ଦ୍ର ସାମ୍ନାରେ ହୋ ହାଲ୍ଲା କରିବା ସହ ତୁରନ୍ତ ଏମାନଙ୍କୁ ବହିଷ୍କାର କରିବା ପାଇଁ ଆନ୍ଦୋଳନ କରିଥିଲେ। ସୂଚନା ଅନୁସାରେ ପିଲାମାନଙ୍କୁ 7 ଦିନ ଉପାସ ରଖିବା, ସହକାରୀ କର୍ମୀ ନ ଆସିବାରୁ ରନ୍ଧା ଖାଦ୍ୟ ଦିଆ ନଯାଇ ବାସି ଗୁଲୁଗୁଲା ଦିଆଯିବା, ତା ସହ କେନ୍ଦ୍ରରେ ନିଜ ଘର ପରି ବ୍ୟବହାର୍ଯ୍ୟ ଆସବାବପତ୍ର ରଖିବା, ଜାତିଆଣ ମନୋଭାବ ନିରୀହ ଶିଶୁଙ୍କ ମଧ୍ୟରେ ରଖି ଘୃଣା କରିବା, ଏସବୁ ଅନେକ ଗୁଡ଼ିଏ ଘଟଣାକୁ ନେଇ ମହିଳା ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଆଜି ୱାର୍ଡବାସୀ ଅଙ୍ଗନବାଡ଼ି କର୍ମୀଙ୍କୁ ଘେରିବା ସହ ନ୍ୟାୟ ଦାବିରେ ଆନ୍ଦୋଳନ କରିଥିଲେ। ଅଙ୍ଗନୱାଡ଼ି ସୁପରଭାଇଜର ମ୍ୟାଡାମ ଆସି କୌଣସି ସ୍ଥାୟୀ ସମାଧାନ ବାଟ ନ ପାଇ ଫେରିଥିବା ବେଳେ ଆଗାମୀ ଦିନରେ ଏହି ୱାର୍ଡବାସୀ ଯଦି ନ୍ୟାୟ ନ ପାଆନ୍ତି, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଏଇ 12 ନମ୍ବର ୱାର୍ଡ଼ର ବାସିନ୍ଦା। ଏ ଅଙ୍ଗନବାଡ଼ି ହେଲାଣି 20-15 ବର୍ଷ ହେବ। ଆମେ କହି କହି ଆସୁଛୁ ତାଙ୍କୁ, ସିଏ କିଛି ଶୁଣୁନାହାନ୍ତି। ବହୁତ ଛୁଆଙ୍କୁ ବହୁତ ପ୍ରକାର ହଇରାଣ କରୁଛନ୍ତି। ଖାଦ୍ୟରେ ହଉ, ରୋଷେଇରେ ହଉ, ରୋଷେଇ 8 ଦିନ ବନ୍ଦ କରିଦେଉଛନ୍ତି। ତାଙ୍କ ହେଲ୍ପର କୁଆଡ଼େ ପଳେଇବେ, ରୋଷେଇ ହେବ ନାହିଁ। ଛୁଆଙ୍କୁ ଗୁଲୁଗୁଲା, ବାସି ଗୁଲୁଗୁଲା ନେଇକି ଦେଇଦେବେ। ତାପରେ ସବୁ କହିଲା ପରେ ବି କିଛି ଶୁଣୁନାହାନ୍ତି। ଆଉ ଏଇ ମଝିରେ ହେଲା ଯେ 8 ଦିନ ଆଗରୁ 8-10 ଦିନ ରୋଷେଇ ଟୋଟାଲ ବନ୍ଦ କରିଦେଲେ। କରିଦେଲା ପରେ ସେ ଗାର୍ଡ଼ିଆନ୍ ମାନେ ପଚାରିଲେ, କ'ଣ ଯେ ରୋଷେଇ କାହିଁକି ବନ୍ଦ କରିଛ? ନା, ସେ ୱାର୍ଡ଼ ମେମ୍ବର ସାଇନ୍ ଦେଇନାହିଁ, ଏଇଆ କହିଲେ। ସେଠୁ ଆମେ ସେ ଗୋଟେ ଯାଇକି ଗାର୍ଡ଼ିଆନ୍ କ'ଣ କଲେ, ଯାଇକି ବ୍ଲକ ଲେଖିକି ଦେଲେ। କହିଲେ, ଆମ ଛୁଆ କାହିଁକି ଖାଦ୍ୟ ମାନେ ବନ୍ଦ ରହିଛି, ଆମ ଛୁଆ କାହିଁକି ଖାଇତେ ପାଉନାହାନ୍ତି? ବ୍ଲକରେ ଦେଲା ପରେ ଆସିକି ତାଙ୍କ 8 ଦିନ ହେଲା ଏଇ ଦ୍ୱନ୍ଦ୍ୱ ଚାଲିଛି। ଚାଲିଲା ପରେ କାଲି ଗୋଟେ ସିଏ କ'ଣ କରିଛନ୍ତି, ସୁପରଭାଇଜର ଆସିଛନ୍ତି। ଆସିଲା ପରେ ସିଏ ମିଛ ସତ କହିକି ସାଦା କାଗଜରେ ଗୋଟେ ତାଙ୍କ କତିରୁ ସାଇନ୍ ନେଇଛନ୍ତି। ତାଙ୍କୁ ଯେ କିଛି ଜଣେଇ ନାହାନ୍ତି କି ଏଇ ବିଷୟରେ କି ଏଇ ନେଇକି ସାଇନ୍ଟା ଦିଅ କି ଭଲ କି ମନ୍ଦ, ତମର ଅଙ୍ଗନବାଡ଼ିରେ କ'ଣ ଚାଲିଛି, କେମିତି ସୁବିଧା କ'ଣ, କିଛି ଏ ବିଷୟରେ ବାବଦରେ ପଚାରି ନାହାନ୍ତି ଆଉ ସାଇନ୍ ନେଇଯାଇଛନ୍ତି। ଆଉ ମୁଁ ଚାହୁଁଛି, ଆମ ଗାଁ ହିସାବରେ ଚାହୁଁଛେ, ବହୁତ ଅନ୍ୟାୟ ଅବିଚାର ହେଉଛି, ହେଲା ପରେ ତାଙ୍କୁ ଏଠୁ କଢ଼ାଯାଉ, ତାଙ୍କୁ ଏଠୁ ସସ୍ପେଣ୍ଡ କରାଯାଉ।
Bureau report, RCN news.